ତନୁଶ୍ରୀ ଡିଭୋର୍ସ ପାଇଁ ରାଜି ନ ହେବାରୁ ତାର ବଡ଼ ଭଉଣୀ ରୂପା ଖୁବ୍ ଆଶ୍ଚର୍ଯ୍ୟ ହେଉଛି। ତନୁଶ୍ରୀ ଆଉ ସମୀରଣ କ'ଣ ଏକାଠି ହେଇପାରିବେ? ଏହାର ଉତ୍ତର ଜାଣିବା ପାଇଁ ଆସନ୍ତୁ ଶୁଣିବା ଅନୁରାଗର ଫୁଲ ଭାଗ 9ରେ। ତାର ବାପା ବିଷ୍ଣୁପଦ ବାବୁ କହିଲେ, ମା ରୂପା, ତୁ କ'ଣ ପାଇଁ ତାକୁ ବାଧ୍ୟ କରୁଛୁ? ସେ ଚିନ୍ତା କରୁ, ତାକୁ ଭାବିବାକୁ ସମୟ ଦେ। ବାପା, ତମେ ବି ଆହୁରି ସମୟ କଥା କହୁଛ? ମାରେ, ଏସବୁ ବିଷୟରେ କ'ଣ ଏମିତି ତରବରିଆ ନିଷ୍ପତ୍ତି ନିଆଯାଏ? ରୂପା ଆଉ କିଛି ନ କହି ସେଠାରୁ ରାଗ ତମତମ ହୋଇ ବାହାରିଗଲା। ତନୁଶ୍ରୀ ଆଜିର ଘଟଣାରେ ଖୁବ୍ ଭାଙ୍ଗି ପଡ଼ିଛି। ସେ ସମୀରଣକୁ ଦୁଃଖ ଦେଇଛି। ଚାହିଁଲେ ସେ ତାଙ୍କ ଆଡ଼ୁ ଅଲଗା ହେବାର କଥା ଉଠାଇ ପାରନ୍ତେ। ହେଲେ ସମୀରଣ ଚୁପ୍ ଅଛନ୍ତି ତ ସେ ନିଜ ଆଡ଼ୁ କାହିଁକି? ଆଉ ଗୋଟିଏ ଦସ୍ତଖତରେ କ'ଣ ବାହାଘର ଭଳି ପବିତ୍ର ସମ୍ପର୍କ କେବେ ଭାଙ୍ଗିଯିବ? ତନୁଶ୍ରୀର ଏ ଡିଭୋର୍ସ ଦେବା ଘଟଣା ପରେ ତାର ମାନସିକ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ସେ ଭାବିପାରେନି ସତରେ କ'ଣ ସମୀରଣକୁ ଦିନେ ତାକୁ ଛାଡ଼ିଦେବାକୁ ପଡ଼ିବ? ଏ ମନରେ ଅଚାନକ କାହିଁକି ତାଙ୍କ ପାଇଁ ପ୍ରେମର ଫଲ୍ଗୁ ବହିବାକୁ ଲାଗିଲା? ଭଲ ହେଇଥାନ୍ତା ଯଦି ସେଇ ପୂର୍ବ ତନୁଶ୍ରୀର ମନ ଆଉ ହୃଦୟ ଥାନ୍ତା। ସେ ଆଜି ଖୁବ୍ ଖୁସିରେ ସେଇ ଡିଭୋର୍ସ ପେପରରେ ସାଇନ୍ ବି କରିପାରିଥାନ୍ତା। ହେଲେ ସେଇ ସମୀରଣ ଦୂରରେ ଥାଇ ବି ତା ମନରେ ରାଜୁତି କରୁଛନ୍ତି। ତା ହୃଦୟ କାନନରେ ଅଜସ୍ର ପ୍ରୀତିର ଫୁଲ ଫୁଟାଇ ଚାଲିଛନ୍ତି। ସେ ସେଇ ସୁରଭିର ମାଦକତାରେ ମୋହିତା। ସେ ପ୍ରତୀକ୍ଷାରତା, ସତେ କି ଅହଲ୍ୟା। ସହର ବୁକୁରେ ଗୋଧୂଳି ଲଗନ। ସୂର୍ଯ୍ୟଦେବ ଧୀରେ ଧୀରେ ଲୁଚି ଯାଉଛନ୍ତି ମା କୋଳରେ। ତନୁ ଝରକା ପାଖରେ ବସି ଅନେଇଛି ବାହାରକୁ। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ତନୁଶ୍ରୀ ମୁହଁରେ ପଡ଼ି ତାକୁ ରକ୍ତିମ କରୁଛି। ଆଜି କାହିଁକି ମନଟା ତାର ଖୁବ୍ ଖୁସିରେ ଆନମନା ହେଉଛି। ଏ ମନ ବି ଖୁବ୍ ଅଦ୍ଭୁତ। ବିନା କାରଣରେ କେବେ ଝୁମିଯାଏ ତ ଆଉ କେବେ କିଛି କାରଣ ଥାଇ ବି ଦୁଃଖ ସାଗରରେ ଡୁବିଯାଏନି। ଆଜି ପୁଣି କ'ଣ? ତା ପାଇଁ ସୁଖ ଦୁଃଖର ଆଉ କି ଫରକ ଅଛି? ବହୁତ ସମୟ ଝରକା ପାଖରେ ବାହାରକୁ ମଜିଯାଇ ଦେଖୁଛି। ହଠାତ୍ କିଏ କବାଟ ପାଖରୁ ଡାକିଲା, ତନୁ। ତନୁଶ୍ରୀ ପାଇଁ ଏ ସ୍ୱର ପରିଚିତ ନୁହଁ, ତଥାପି ଲାଗିଲା ବହୁତ ପରିଚିତ, ଅତି ଆପଣାର ସ୍ୱରଟିଏ। ସେ ଫେରି ଅନାଇଲା ପଛକୁ। ସମୀରଣ ଠିଆ ହୋଇଥିଲେ ତା ପାଖରେ। ମୁହଁ ବୁଲେଇ ଦେଲା ତନୁ। ହେ ଭଗବାନ, ମନରେ ଭାବୁଥିଲା, ଆଉ ଏବେ ଆଖି ଆଗରେ ବି ସେ ଦିଶୁଛନ୍ତି। ତନୁ ଆଜି ବି କ'ଣ ମୁହଁ ଫେରେଇ ନେବ? ତନୁଶ୍ରୀର ଧ୍ୟାନ ଭଙ୍ଗ ହେଲା। ସତରେ କ'ଣ ସମୀରଣ ଆସିଛନ୍ତି? ବିଶ୍ୱାସ ହେଉନି ତାର। ସେ ପୁଣି ଥରେ ପଛକୁ ଅନେଇଲା। ସତରେ ସମୀରଣ ତା ଆଗରେ। ସେ ବେଡ୍ରୁ ଉଠିବାକୁ ଯାଉଥିଲା, ସମୀରଣ ତନୁଶ୍ରୀର ଦୁଇ ହାତ ଧରି ପୁଣି ବସେଇ ନିଜେ ବସି ପଡ଼ିଲେ ତା ପାଖରେ। ବାସ୍ ବାସ୍, ଏମିତି କ'ଣ ଦେଖାଯାଉଛ? ସମୀରଣଙ୍କ ଆଖିରେ ଲୁହ ଢଳ ଢଳ ହେଉଥିଲା। ତନୁଶ୍ରୀର ଏବେ ବି ବିଶ୍ୱାସ ହେଉନି ତା ପାଖରେ ସମୀରଣ ବସିଛନ୍ତି ବୋଲି। ସେ ନିଜର ସନ୍ଦେହ ଦୂର କରିବାକୁ ଯାଇ ଦୁଇ ହାତରେ ସମୀରଣଙ୍କ ମୁହଁ ଗାଲ ସ୍ପର୍ଶ କରୁଥିଲା। ହଁ, ସତରେ ସମୀରଣ ତା ପାଖରେ। ଏବେ ତନୁଶ୍ରୀର ଆଖିରୁ ଅଦିନିଆ ପ୍ରତୀକ୍ଷାର ଅଶ୍ରୁ ବନ୍ଧ ବାଡ଼ ନ ମାନି ବହିବାକୁ ଲାଗିଲା। ସମୀରଣ ତା ଆଖିରୁ ଦୁଇ ଧାର ପୋଛି ଦେଉ ଦେଉ କହିଲେ, ବାସ୍ ତନୁ, ଆଉ ନା ନା, ବହିବାକୁ ଦିଅ ଆଜି। ମୋ ଆଖିରୁ ଏ ଅନୁତାପର ଲୁହକୁ ବହିଯିବାକୁ ଦିଅ। ନା, ବାସ୍, ବହୁତ ହେଇଗଲା। ଆଜି ତମକୁ ଆସିଛି ସାଙ୍ଗରେ ନେଇଯିବି ବୋଲି। ତନୁଶ୍ରୀ କହିଲା, ଏତେ ଜଲ୍ଦି ମୁଁ ମନେ ପଡ଼ିଲି ତମର? ମୋ ଭୁଲ ପାଇଁ ଏତେ ବଡ଼ ଦଣ୍ଡ? ତମକୁ କେବେ ଭୁଲିନି ତନୁ। ତମ ପାଖରେ ତ ଥିଲି ସବୁବେଳେ। ତମେ ଇନ୍ଦୋର ଆସିଥିଲ, ମୁଁ ସେତେବେଳେ ଦିଲ୍ଲୀ ଯାଇନଥିଲି। ଅଳ୍ପ ଦୂରରେ ଗେଷ୍ଟ ହାଉସ୍ରେ ରହୁଥିଲି। ରାତିରେ କେତେଥର ଝରକା ପାଖ ଦେଇ ଚାଲିଯାଏ। ସେତେବେଳର ସେ ଯନ୍ତ୍ରଣା ତମେ ବୁଝିପାରିବନି। କିନ୍ତୁ କାହିଁକି? ମୁଁ ତ ତମ ପାଖକୁ ଆସିଥିଲି। ତମେ କ'ଣ ପାଇଁ ଏମିତି ଦୂରରେ ରହିଲ ମୋଠୁ? ବିଷ୍ଣୁପଦ ବାବୁ ଭିତରକୁ ପଶି ଆସୁ ଆସୁ କହିଲେ, ହଁ ରେ ମା, ସମୀରଣଙ୍କର କିଛି ଦୋଷ ନାହିଁ ଏଥିରେ। ଏସବୁ ଯାହା ବି ହେଲା ସେ ମୋ କଥା ମାନିକି କରିଛନ୍ତି। ତନୁଶ୍ରୀ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇ ତା ବାପାଙ୍କୁ ଦେଖୁଥିଲା। ସେଦିନ ତନୁଶ୍ରୀର ଜିଦ୍ ଆଗରେ ବିଷ୍ଣୁପଦ ବାବୁ ସମୀରଣଙ୍କୁ କଲେଜରୁ ରଷ୍ଟିକେଟ୍ କରିଦେଇଥିଲେ। ପରେ ଯେତେବେଳେ ଜାଣିଲେ ସେ ଗୋଟିଏ ଖୁବ୍ ମେଧାବୀ ପିଲା ସହ ଏମିତି ଗୋଟିଏ ଛୋଟ କଥାରେ ଅନ୍ୟାୟ କରିଛନ୍ତି, ବହୁତ ଅନୁତାପ ବି କରିଥିଲେ। ପରେ ସମୀରଣଙ୍କୁ ଘରକୁ ଡକାଇ ଆଉ ଗୋଟିଏ ଭଲ କଲେଜରେ ଆଡମିସନ ତଥା ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ।
ହେଲେ ସେଦିନ ସମୀରଣ ସେସବୁକୁ ପ୍ରତ୍ୟାଖ୍ୟାନ କରି କହିଥିଲେ, ନା ସାର୍, ମୁଁ ମୋ ପରିଶ୍ରମ ବଳରେ ଏ କଲେଜକୁ ଆସିପାରିଥିଲି। ଏବେ ବି ମୁଁ ମୋ ପରିଶ୍ରମ ବଳରେ ନିଜର ଲକ୍ଷ୍ୟରେ ପହଞ୍ଚି ପାରିବି। କେବଳ ଆପଣଙ୍କ ଆଶୀର୍ବାଦ ହିଁ କାମ୍ୟ। ସମୀରଣ ସେଇଦିନଠୁ କଠୋର ତପସ୍ୟା ସାଧନା କଲାପରି ଶେଷରେ ଏଇଠି ପହଞ୍ଚି ପାରିଥିଲେ। ଯେଉଁଦିନ ସେ ତନୁଶ୍ରୀ ପାଇଁ ବିବାହ ପ୍ରସ୍ତାବ ପଠେଇଥିଲେ, ସେ ବିଷ୍ଣୁପଦ ବାବୁଙ୍କୁ ଲେଖିଥିଲେ, ସାର୍, ମୁଁ ସେଇ ସମୀରଣ ପଟ୍ଟନାୟକ, ଆପଣଙ୍କ ଆଶୀର୍ବାଦ ବଳରେ ଆଜି ଏଇଠି ପହଞ୍ଚି ପାରିଛି। ସେଦିନ ବି ତନୁ ମୋତେ ଭଲ ଲାଗୁଥିଲା, ଆଉ ଆଜି ବି। ବିଷ୍ଣୁପଦ ବାବୁ ଯେତେବେଳେ ସମୀରଣର ଫଟୋ ଦେଖିଥିଲେ, ମନେ ମନେ ତାଙ୍କୁ ଜ୍ୱାଇଁ କରିବେ ବୋଲି ଭାବି ନେଇଥିଲେ, ଆଉ ନିଜେ ଯାଇ ଏ ବାହାଘର ଠିକ୍ କରି ଆସିଥିଲେ। ହେଲେ ପ୍ରଥମ ରାତ୍ରିରେ ତନୁଶ୍ରୀର ବ୍ୟବହାର ସମୀରଣଙ୍କ ମନକୁ ପୂରାପୂରି ଭାଙ୍ଗି ଦେଇ ଯାଇଥିଲା। ସମୀରଣ ସବୁ କଥା ବିଷ୍ଣୁପଦ ବାବୁଙ୍କୁ ଜଣେଇଥିଲେ। ହଁ ରେ ମା, ସବୁ ମୁଁ ଜାଣିଥିଲି, ଆଉ ସମୀରଣଙ୍କୁ ଟିକେ ଦୂରେଇ ରହିବାକୁ କହିଥିଲି। ମୁଁ ଚାହୁଁଥିଲି ତୁ ବିବାହର ମହତ୍ତ୍ୱ ବୁଝ। ଯେତେବେଳେ ଜାଣିଲି ତୋ ମନରେ ବିବାହର ମୂଲ୍ୟବୋଧ ଜାଗିବାରେ ଲାଗିଛି, ମୁଁ ମନେ ମନେ ଖୁବ୍ ଖୁସି ହେଇଥିଲି। ନହେଲେ ସମୀରଣ ତ କେବେଠାରୁ ଆସିବାକୁ ପ୍ରସ୍ତୁତ ଥିଲେ। ମୁଁ ଚାହୁଁଥିଲି ତୁମ ଦୁହିଁଙ୍କ ସମ୍ପର୍କ ଖୁବ୍ ମଜବୁତ ହେଉ ବୋଲି। ଆଉ ମୋ ଝିଅ, ତୋ ନାନୀ, ଯେବେ ଓକିଲ ଡାକି ଛାଡ଼ପତ୍ର ପାଇଁ ତୋତେ ବାଧ୍ୟ କରୁଥିଲେ, ମୁଁ ହିଁ ସମୀରଣକୁ ଡକେଇଲି। ତନୁଶ୍ରୀ ଏଥର ଗେଲବସର ହୋଇ କହିଲା, ବାପା ତମେ ବି? ହଁ ରେ ମା, ସମୀରଣ ବହୁତ ଭଲ ପିଲା। ତୋ ରାଗ ଅଝଟପଣିଆକୁ କେବଳ ସେ ହିଁ ନିଜର ବୋଲି ଭାବୁଛନ୍ତି ଜାଣି ତୋ ପାଇଁ ତାଙ୍କୁ ହିଁ ବାଛିଥିଲି। ଏତିକି କହି ବିଷ୍ଣୁପଦ ବାବୁ ଦୁହିଁଙ୍କ ମୁଣ୍ଡରେ ହାତ ବୁଲେଇ ଆଶୀର୍ବାଦ ଅଜାଡ଼ି ଦେଇ ରୁମ୍ରୁ ବାହାରିଗଲେ। ତନୁଶ୍ରୀର ଶରୀର ମନରୁ ସବୁ ରୋଗ ଅବସାଦ କୁଆଡ଼େ ଯେମିତି ଧୀରେ ଧୀରେ ବିଦାୟ ନେଉଥିଲେ। ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଥିଲା। ସମୀରଣ ଏବେ ଖୁବ୍ ସ୍ନେହରେ ତନୁ ଆଡ଼କୁ ଦେଖୁଥିଲେ, ଆଉ ତନୁ ତାଙ୍କୁ ଦେଖୁଥିଲା। ତନୁ, ଏଥର ଆଉ କିଛି ହଇରାଣ କରିବନି ତ? ମୋ ସହ ଆସିବ ନା ନାହିଁ କହିଲ? ତମେ ଏମିତି କ'ଣ ଯାଦୁ କରି ଆସିଛ ଯେ ସେ ମାଳତୀ ଆଉ ରାମୁ ଚୌକିଦାର ସବୁଦିନ ପଚାରୁଛନ୍ତି ମା କେବେ ଆସିବେ ବୋଲି। ଆଉ ତମେ? ସମୀରଣ ଖୁବ୍ ନିବିଡ଼ ଭାବରେ ତନୁକୁ ନିଜ ଛାତିରେ ଜାବୁଡ଼ି ଧରି କହିଲେ, ତମେ ତ ସେଇ କଲେଜ ଦିନରୁ ମୋ ହୃଦୟ ଭିତରେ ରାଜୁତି କରୁଛ। ଆଚ୍ଛା, ସେ ନୀଳ ପ୍ରେମିକାଟି କିଏ ଯାହା ପାଇଁ ଏତେ ସୁନ୍ଦର କବିତା ଲେଖିଛ? ସମୀରଣ ତନୁଶ୍ରୀର ଅଧର ତୋଳି ଧରି କହିଲେ, ଏଇ ଅବୁଝା ପ୍ରେମିକାଟି ଛଡ଼ା ଆଉ କିଏ ହେଇପାରେ? ତନୁଶ୍ରୀ ଆହୁରି ନିବିଡ଼ତାର ସହ ସମୀରଣକୁ ବାହୁରେ ବାନ୍ଧି କହିଲା, ସତରେ? ଦୁଇଟି ପ୍ରତୀକ୍ଷିତ ଆତ୍ମା ମନର ଅପୂର୍ବ ମିଳନର ସାକ୍ଷୀ ସେଇ ଗୋଧୂଳି ହସି ହସି ରାତ୍ରି କୋଳକୁ ପାଦ ରଖୁଥିଲା। ତନୁଶ୍ରୀ ଖୁବ୍ ତୃପ୍ତିରେ ସମୀରଣଙ୍କ ଭିତରେ ହଜି ଯାଉଥିଲା। ସମୀରଣ କହିଲେ, ତନୁ, ଆଉ ଗୋଟାଏ ଅଭିଯୋଗ ତମ ବିରୁଦ୍ଧରେ ଅଛି। କୁହ, ସବୁ ଶୁଣିବାକୁ ପ୍ରସ୍ତୁତ ଅଛି ଆଜି। ସମୀରଣ ନିଜ ପକେଟରୁ ବାହାର କଲେ ସେ ଦଳା ମକଚା ଚିଠି ସବୁ। ତନୁଶ୍ରୀ ଆଶ୍ଚର୍ଯ୍ୟ ହେଲା, ଏସବୁ ତ ସେ ଇନ୍ଦୋରରେ ଥିଲାବେଳେ ଲେଖି ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲା। ଏସବୁ ତମ ପାଖରେ କେମିତି? ମୋ ତନୁ ପ୍ରଥମ କରି ମୋ ପାଖକୁ ଚିଠି ଲେଖିଛି, ଆଉ ମୁଁ ତାକୁ ଫୋପାଡ଼ିବାକୁ କେମିତି ଦେଇଥାନ୍ତି କହିଲ? ତନୁଶ୍ରୀ ଲାଜରେ ପୁଣି ଥରେ ସମୀରଣଙ୍କ ଛାତିରେ ଲୋଟି ପଡ଼ିଲା। ସମୀରଣ ଗୋଟିଏ ଗୋଟିଏ ଚିଠି ବାହାର କରି ପଢ଼ିବାକୁ ଲାଗିଲେ। ସେଦିନର ଅନୁରାଗର କଳିକା ଯେମିତି ଆଜି ଫୁଲ ହୋଇ ବିକଶିତ ହେଉଥିଲା। ପ୍ରିୟ ସମୀରଣ, ତୁମ ପାଇଁ ଏ ମନରେ ଅଜସ୍ର ଭଲ ପାଇବା। ତମର ତନୁଶ୍ରୀ। ଆଉ ଆଜି ବିକଶିଗଲା ଅଜସ୍ର ଅନୁରାଗର ଫୁଲ। ସେଇ ଅନୁରାଗର ଫୁଲ ସବୁ ପ୍ରେମର ବାସ୍ନାରେ ବାସ୍ନାୟିତ ହେଉଛି ଯେମିତି। ଦୁହେଁ ଅନୁଭବ କରୁଥିଲେ ସେଇ ମଧୁର ମୁହୂର୍ତ୍ତ, ମତୁଆଲା ହେଉଥିଲେ ଅନୁରାଗର ଫୁଲର ବାସ୍ନାରେ। ଅଞ୍ଜଳି ଗିରିଙ୍କ ଦ୍ୱାରା ଲିଖିତ ଏହି ଧାରାବାହିକ ଗଳ୍ପଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଆହୁରି ଅନେକ ଓଡ଼ିଆ ଗଳ୍ପ ଶୁଣିବା ପାଇଁ ଗଳ୍ପବୃକ୍ଷ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲୋକମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଓଡ଼ିଆ ଭାଷାରେ ଲେଖାଯାଇଥିବା ସୁନ୍ଦର ଗଳ୍ପଗୁଡ଼ିକର ପ୍ରଚାର ପ୍ରସାର ନିମନ୍ତେ ଏହା ଏକ ପ୍ରଚେଷ୍ଟା ମାତ୍ର। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ଗଳ୍ପ ନେଇ। ଧନ୍ୟବାଦ।